ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ ମୁଁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ଆପଣମାନଙ୍କ ସହିତ ମୁଁ ଆଗରୁ କିଛି ପିଲାମାନଙ୍କୁ ନେଇକି ବହୁତ ସାରା ଜିନିଷ ଆପଣମାନଙ୍କ ସହିତ ମୁଁ ସେୟାର କରିଥିଲି। ମୁଁ ଜାଣିନି ଆପଣମାନେ ତାକୁ କେତେ ଗ୍ରହଣ କରିଛନ୍ତି। ଭାବୁଛି କି ଆଶା ଅଛି ଆପଣମାନେ ତାକୁ ଭଲସେ ଗ୍ରହଣ କରିଥିବେ ଆଉ ତା କାର୍ଯ୍ୟରେ ବି ଲଗାଉଥିବେ। ଆଜି ମୁଁ ଆପଣମାନଙ୍କ ସହିତ ଆଉ କିଛି ଆପଣମାନଙ୍କୁ କିଛି କହିବା ପାଇଁ ଆସିଛି। ମୁଁ ଯେମିତି କହିଥିଲି ଆଗକୁ ମୁଁ ପିଲା କେଉଁ ଟାଇମ୍ରେ ରାତିରେ କ'ଣ ଖାଇବ, ଇଭିନିଂ ହେଲା ମାନେ ସେ କେଉଁ ଜିନିଷଟା ଖାଇବ, ଫ୍ରୁଟ୍ କ'ଣ ଖାଇବ, ଏଇ ବିଷୟରେ ମୁଁ ଆପଣମାନଙ୍କ ସହିତ ଆଗକୁ କଥା ହେବି ବୋଲି କହିଥିଲି। କିନ୍ତୁ ମୁଁ ଆଜି ଗୋଟେ ଭିଡ଼ିଓ ଏଇଥିପାଇଁ ବନେଇବା ପାଇଁ ଚାହିଁଲି ଯେ ମୁଁ ଯେଉଁଠି ରହୁଛି କୋଲକାତାରେ, ମୁଁ ଆଜି ଜଣେ ଗୋଟେ ପିଲାକୁ ଦେଖିଲି। ସେ ପିଲା ଟିକେ ମାନେ ତା ଜିଭ ଲାଗୁଛି, ସେ କଥା ଠିକ୍ ସେ କହିପାରୁନି। ଆମର ଏଇଠି ଅଛନ୍ତି, ସେ ଆସିଥିଲେ ଆମ ଘରେ ଝୋଟି ପକାଇବା ପାଇଁ। ଆଉ ମୁଁ ସେ ପିଲାକୁ ପଚାରିଲି ତା ନାଁ କ'ଣ। ଛୋଟ ପିଲାଟା, ଛୋଟ ପିଲା ମାନେ ସେ 4 ବର୍ଷର ପିଲା ହେବ, ସେ 4 ବର୍ଷ ହେଇଯିବ ତାକୁ। ତା ମାଆଙ୍କ ସହିତ ସେ ଝୋଟି ପକାଇବା ପାଇଁ ଏଠିକି ଆସିଥିଲା। ଆଉ ମୁଁ ଯେତେବେଳେ ତା ସହିତ କଥା ହେଲି, ମୁଁ ଦେଖିଲି ସେ ଯେତେବେଳେ କଥା କହୁଛି ଠିକ୍ ସେ କହିପାରୁନି। ଆମେ ଯେମିତି କ୍ଲିଅର୍, ଆମର ଯେମିତି ପ୍ରୋନାଉନ୍ସିଏସନ୍, ଆମର କଥାବାର୍ତ୍ତା ଯେମିତି ଠିକ୍ ସେ ହେଉଛି, ସେଇଟା ତା'ର କ୍ଲିଅର୍ ହେଇପାରୁନି। ତ ମୁଁ ତା ମାଆଙ୍କ ସହିତ କଥା ହେଲି, ତାଙ୍କ ମାଆଙ୍କୁ ପଚାରିଲି ଯେ କ'ଣ ପାଇଁ ଏଇଟା ଏମିତି ହେଲା, ଆଉ ତୁମେ ଡକ୍ଟର କ'ଣ ଦେଖେଇନ? ନା, ନାଇଁ ମ୍ୟାଡ଼ାମ୍, ଆମେ ତ ଜାଣିନଥିଲୁ କିଛି। ଗୋଟେ ମିନିଟ୍, ସରି। ତ ମୁଁ ଯେତେବେଳେ ସେ ପିଲା ସହିତ, ମୁଁ ତା ମାଆଙ୍କ ସହିତ କଥା ହେଲି, ତା ମାଆ ମୋତେ କହିଲେ କି ଆଉ ଆମେ ତ ଆଗରୁ କିଛି ଜାଣିନଥିଲୁ। ଯେତେବେଳେ ସେ କଥା କହିଲା, ତାପରେ ଆମେ ଯେତେବେଳେ ସେ ଧୀରେ ଧୀରେ କଥା କହିଲା, ସେ 3 ବର୍ଷ, ସରି, ବର୍ଷେ ଦେଢ଼ ବର୍ଷ ପର୍ଯ୍ୟନ୍ତ ସେ କିଛି କହିଲାନି। ଏମିତି ଦାଦା ବାବା ଏମିତି ହୁଏ, କିନ୍ତୁ ଜଣା ପଡ଼ିଲାନି ଏତେ। କିନ୍ତୁ ଦେଢ଼ ବର୍ଷ ପରେ ଯେତେବେଳକୁ ସେ ଧୀରେ ଧୀରେ ଆସ୍ତେ ଆସ୍ତେ କଥା କହିବା ଶିଖିଲା, 2 ବର୍ଷ କମ୍ପ୍ଲିଟ୍ ହେଇଗଲାଣି ସେତେବେଳକୁ ତାକୁ, ସେତେବେଳେ ଜାଣିପାରିଲେ ସେମାନେ ଯେ ସେ ତା ଜିଭ ଠାକଉଛି ଆଉ ସେ ଠିକ୍ ସେ କଥା କହିପାରୁନି। ତ ସେମାନେ ଡକ୍ଟର ପାଖକୁ ନେଲେ। ଡକ୍ଟର ତାଙ୍କୁ ସଜେଷ୍ଟ କଲେ କି ଅପରେସନ୍ କରିବା ପାଇଁ, ତାଙ୍କ ଜିଭ ଯେଉଁ ସାଇଡ଼୍ଟା ଅପରେସନ୍ କରିବା ପାଇଁ, ଯେଉଁଟା ଠାକୁଛି। ତାର ଆଉ କୌଣସି ପ୍ରୋବ୍ଲେମ୍ ନଥିଲା, ଇଆଡ଼ୁ କୌଣସି ପ୍ରୋବ୍ଲେମ୍ ନଥିଲା, ବାସ୍ ଖାଲି ଜିଭଟା ପ୍ରୋବ୍ଲେମ୍ ଥିଲା। ତ ମୁଁ ତାକୁ ଦେଖିକି କହିଲି, ମୁଁ ଆପଣମାନେ ଯଦି ଫାଷ୍ଟରୁ ଛୁଆକୁ ନ ଦେଖିଛନ୍ତି, ତାକୁ ତ ଆପଣମାନେ ପୋଛାପୋଛି କରୁଥିବେ, ତେଲ ଲଗାଉଥିବେ, ସବୁ କରୁଥିବେ, ସେତେବେଳେ ଜାଣିପାରିଲେନି? ନା, ନାହିଁ, ଆମେ ସେତେବେଳେ ତ ଜାଣିପାରିଲୁନି, ସେଥିପାଇଁ ଏମିତି ହେଲା। ଆଉ ପିଲାଟା ବହୁତ ସୁନ୍ଦରଟେ ହେଇଛି, ବହୁତ ସୁନ୍ଦର ଛୁଆଟା, ବହୁତ ସ୍ମାର୍ଟ, କିନ୍ତୁ ତାର ଟିକେ ଜିଭ ଲାଗୁଛି। ତ ତାକୁ ଦେଖିକି ମୁଁ ଭାବିଲି ଆଜି ମୁଁ ଖାଇବା ପିଇବା ଛାଡ଼ିକି, ମାନେ ଖାଇବା ପିଇବା ଆପଣମାନଙ୍କୁ ନ ଜଣେଇକି ଛୋଟ ପିଲାର ଏଇ ବିଷୟରେ ଯଦି ମୁଁ ଜଣାନ୍ତି ଆପଣମାନଙ୍କୁ, ତାହେଲେ ବେଟର୍ ହୁଅନ୍ତା। ତ ସେଇଟା ଭାବିକି ମୁଁ ଆପଣମାନଙ୍କ ସହିତ ଆଜି ଏଇଟା ସେୟାର କରିବା ପାଇଁ ଆସିଛି ଯେ ଛୋଟ ପିଲାମାନେ ଯେତେବେଳେ ଜନ୍ମ ହେଉଛନ୍ତି, ସେତେବେଳକୁ ଆମକୁ ଜାଣିଯିବାର ଅଛି ଯଦି ତାର ଜିଭ ଲାଗୁଛି। ଆଉ ବାକି ଯଦି କ'ଣ ହେଉଛି, ତାହେଲେ ତାକୁ ଡକ୍ଟର ସଜେଷ୍ଟ କରିବା ଦରକାର, ଆମେ ଡକ୍ଟରଙ୍କୁ ଦେଖେଇବା ଦରକାର। କିନ୍ତୁ ଯଦି ଜିଭ ଲାଗୁଛି, ତାହେଲେ ଆମେ କ'ଣ କରିବା? ଯଦି ଜିଭଟା ଲାଗୁଛି, ଆମେ ଘରେ ଆମେ ହିଁ ଆରାମସେ ତାକୁ ଠିକ୍ କରିପାରିବା। ଯଦି ଜିଭ ତାର ପିଲାର ଜିଭ ଲାଗିଯାଇଛି ଏଠି, ଆମେ ଆରାମସେ ଠିକ୍ କରିଦେବା। କୌଣସି ଆମେ ଯେତେବେଳେ ଛୁଆରୁ ହିଁ ତାକୁ ଦେଖିବାର ଅଛି, ଆମକୁ ବାର ବାର ଦେଖିବାର ଅଛି ସେ ଠିକ୍ ଅଛି ନା ନାହିଁ, କ'ଣ କରୁଛି, ମାନେ ତା ଜିଭ ଠିକ୍ ଅଛି, ସେସବୁ ଜିନିଷ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଆଉ ଆମେ ଯଦି ଅବହେଳା କରିବା, ତାହେଲେ ବଡ଼ ହେଲା ମାନେ ସେ ପିଲାକୁ କଷ୍ଟ ହେବ, ଆଉ ସାମ୍ନା ଯେଉଁ ଆମେ ଯିଏ ଜନ୍ମ କରିଥିବ ତାକୁ ବି କଷ୍ଟ ହେବ, ଆଉ ସମସ୍ତଙ୍କୁ କଷ୍ଟ ଲାଗିବ। ତ ଆମକୁ ପ୍ରଥମରୁ ଜାଣିବାର ଅଛି ଯେ କ'ଣ ହେଇଛି ପିଲାର। ତ ମୁଁ ଯେତେବେଳେ ତାକୁ କହିଲି ଯେ ତୁମେ କ'ଣ ପାଇଁ ଆଗରୁ ଦେଖିଲ ନା, ଏଇଟା କ'ଣ ଜାଣିହେବ କି? ମୋତେ ସେଇ କୋଶ୍ଚିନ୍ କଲେ ବଙ୍ଗାଳୀରେ, ସେ କ'ଣ ଜାଣିହେବ? ତ ସେମିତି ଆମେ ଜାଣିପାରିଲୁନି ସେଇ ଜିନିଷଟା କହିଲେ। ହଁ, ଏଇଟା ଜାଣି ହୁଏ। ମୁଁ ତାଙ୍କୁ କହିଥିଲି ଯେ ଜାଣି ହେବ, ଆଉ କେମିତି ଜାଣି ହେବ ମୁଁ ତାଙ୍କୁ ବତେଇଦେଲି। ହୁଏତ ୟା ପରେ ଏଇଟା ତାଙ୍କର ଫାଷ୍ଟ ପିଲା, ସେକେଣ୍ଡ ପିଲାକୁ ସେ କାମରେ ଆସିପାରିବ। ତ ମୁଁ ଭାବିଲି କି ମୁଁ ତାପରେ ତାଙ୍କୁ କହିଲି ଯେ ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ସେଥିରେ ପିଲାମାନଙ୍କୁ କ'ଣ କେମିତି ନା। ତାପରେ ସେ ମୁଁ ଜାଣିପାରିଲି ଯେ ନାଇଁ, ସେ ହେଉଛନ୍ତି ବଙ୍ଗାଳୀ, ସେମାନେ ଓଡ଼ିଆ ଆମର ବୁଝିପାରିବେନି। ତ ତାଙ୍କୁ ମୋତେ କହିବା ପାଇଁ ପଡ଼ିଲା। କିନ୍ତୁ ଆଉ ହୁଏତ କିଛି ଲୋକ ଜାଣିନଥିବେ, ତ ସେଥିପାଇଁ ମୁଁ ଆଜି କହୁଛି, ଯଦି ପିଲାମାନେ ଯେତେବେଳେ ଜନ୍ମ ହୁଅନ୍ତି, ଆପଣମାନେ ତାଙ୍କୁ କ'ଣ କରିବେ, ଠିକ୍ସେ ଟୋଟାଲ୍ ବଡ଼ି ପାର୍ଟ, ମୁଣ୍ଡଠୁ ନେଇକି ପାଦ ପର୍ଯ୍ୟନ୍ତ, ନଖ ପର୍ଯ୍ୟନ୍ତ ତାକୁ ଟିକି ନିଖିକି ପିଲାର ଦେଖିବେ, କ'ଣ ଠିକ୍ ଅଛି, କ'ଣ ଠିକ୍ ନାହିଁ, କେତିକିଟା ସବୁ। ମାନେ ଛୋଟ ପିଲାଟା ହେଉଛି ଗୋଟେ ମାଟି ହାଣ୍ଡି। ତାକୁ ଆମେ ବର୍ଷେ ପର୍ଯ୍ୟନ୍ତ, ଖାଲି 6 ମାସ 7 ମାସ ପର୍ଯ୍ୟନ୍ତ ଆମେ ତାକୁ ଯେମିତି ଗଢ଼ିବା, ସେ ସେମିତି ହିଁ ହେବ। ସେ ମାଟି ହାଣ୍ଡି ଯେଉଁଭଳି ମାଟିକି ଭାଙ୍ଗିକି ପୁଣି ବନେଇକି ପୁଣି ସବୁ ଯେମିତି ସଜଡ଼ା ହୁଏ, ସେମିତି ଛୋଟ ପିଲା। ତ ଛୋଟ ପିଲାଟାକୁ ଆମେ ଯେମିତି ଯେଉଁ ପ୍ରକାର କରିବା, ସେଇ ପ୍ରକାର ହେବ। ତ ସେମିତି ଛୋଟ ପିଲାକୁ ଯେତେବେଳେ ତାକୁ ଏଇ ପାଟିରେ ଦେଖିପାରୁଛନ୍ତି ନା, ଏଇ ଜିଭଟା ଦେଖିବାର ଅଛି। ଯଦି ଏ ଜିଭଟା ଲାଗିଯାଇଥିବ, ସେମିତି କେବେ କରିପାରିବନି, ତା ଜିଭଟା ଏଇଠୁ ଭାଙ୍ଗି ହେଇଯାଇଥିବ। ଆମକୁ ଛୋଟବେଳେ ଦେଖିବାର ଅଛି ତା ଜିଭ ଲାଗିଯାଇଛି ନା କ'ଣ। ଯଦି ଲାଗିଯାଇଥିବ, ଆମେ ଡେଲି କ'ଣ, ଗୋଟେ ମିନିଟ୍, ସରି, ଏଗେନ୍ ସରି। ତ ଆମେ ଛୋଟବେଳେ ଯେତେବେଳେ ଜନ୍ମ ହେବ, ଆମେ କ'ଣ କରିବା ନା, ସେ ଯେଉଁ ଜିଭ ତଳଟାକୁ ଭଲସେ ଗୋଟେ ଧଳା କପଡ଼ା, ସବୁବେଳେ ପିଲାଙ୍କ ପାଇଁ ଧଳା କପଡ଼ା ରଖିଥିବେ, ଧଳା କପଡ଼ାରେ ମହୁ ଦେଇକି ତା ଜିଭ ତଳ ସବୁବେଳେ, ଦେଖିପାରୁଛନ୍ତି ନା, ଏ ଜିଭ ତଳଟାକୁ ସବୁବେଳେ ଆପଣମାନେ ଘଷିବେ। ଯଦି ଛୋଟ କାହାର, ସବୁ ପିଲାମାନଙ୍କର ଘଷନ୍ତୁ, ଯଦି ବି ଲାଗିଥିବ ସେ ଛାଡ଼ିଯିବ, ଯଦି ନ ଲାଗିଥିବ ବି ଆହୁରି ବହୁତ ଭଲ। ତ ସବୁବେଳେ ଯଦି ଜିଭ ତଳଟାକୁ ଆମେ ସେ ମହୁରେ ବା ଓଦା କପଡ଼ାରେ ହାଲକା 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 ପୋଛିବା, ତାହେଲେ ଯେଉଁ ଜିଭଟା ଲାଗିଥିବ ସେଇଟା ଛାଡ଼ିଯିବ। ତ ଏଇଟା ଆପଣମାନେ ନିହାତି ଅନ୍ୟମାନଙ୍କୁ ସେୟାର କରନ୍ତୁ। ଯଦି ନିଜ ଘରେ ସେମିତି ଛୋଟ ପିଲା ଅଛନ୍ତି ତାହେଲେ ବି, ଆଉ ଦେଖନ୍ତୁ ବି, ଯେମିତି ଇଏ ନ ଦେଖିକି ଆଜି ଏତିକି ବଡ଼ ହେଲା, ଡକ୍ଟର କହୁଛି ଏଟାକୁ ଅପରେସନ୍ କରିବା ପାଇଁ। ଏତେ ଛୋଟ ପିଲାକୁ ତାପରେ ଜିଭଟା ଲାଗିଯାଇଛି ବୋଲି କ'ଣ ଅପରେସନ୍ କରିବା ନା? ତେଣୁ ଆପଣମାନେ ଦେଖନ୍ତୁ ଆଉ ନିହାତି ଆପଣମାନେ ଦେଖିବେ ସକ୍ସେସ୍ ହେବେ। ଆଉ କ'ଣ କହିବେ, ଆପଣମାନେ ଅନ୍ୟମାନଙ୍କୁ ବି ଜଣାନ୍ତୁ, ଯେଉଁମାନେ ଜାଣିନାହାନ୍ତି ସେଇମାନଙ୍କୁ ବି ଆପଣମାନେ ଜଣାନ୍ତୁ। ଆଉ ନିଜେ ବି ଘରେ ଟ୍ରାଏ କରନ୍ତୁ। ଯାହାର ଛୋଟ ପିଲା ଅଛନ୍ତି ସମସ୍ତେ ସେଟାକୁ ଟ୍ରାଏ କରନ୍ତୁ ଭଲସେ। ସବୁବେଳେ ପୋଛନ୍ତୁ, ପାଟି ପୋଛିବେ ତ ନିହାତି। ଛୋଟ ପିଲାକୁ ତ ଡେଲି ସକାଳୁ ଉଠିଲା ମାନେ ତ ପାଟି ବି ପୋଛୁଥିବେ ନା, ତ ପାଟି ପୋଛିଲା ସହିତ ଜିଭ ତଳଟାକୁ ପୋଛିବେ। ପୋଛିଲା ପରେ ଅଟୋମେଟିକ୍ ଯଦି ସେ ଲାଗିଥିବ ବି ଛାଡ଼ିଯିବ, ଯଦି ନ ଲାଗିଥିବ ବି ବହୁତ ଭଲ କଥା, ସେ ପରିଷ୍କାର ହେଇଯିବ, କିଛି ଅସୁବିଧା ନାହିଁ। ଏମିତି କରନ୍ତୁ, ନିହାତି ଫଳ ପାଇବେ। ଆପଣମାନେ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ମୁଁ ଆଗକୁ ନିହାତି ଆଉ ଅଲଗା କିଛି ପିଲାମାନଙ୍କୁ ନେଇକି ଭିଡ଼ିଓ ଆଣିବି, ଯେମିତିକି ସେ କ'ଣ ଖାଇବେ କ'ଣ ନାହିଁ। ଆପଣମାନଙ୍କୁ ତ ମୁଁ 12ଟା ବେଳ ଖାଇବା ପର୍ଯ୍ୟନ୍ତ କହିଦେଇଥିଲି, ସେ ରାତିରେ କ'ଣ ଖାଇବେ ଆଉ ଫଳ କେତେବେଳେ ଖାଇବେ, ସେମାନଙ୍କୁ ଆମେ ଫଳ କେତେବେଳେ ଦେବା। ତ ମୁଁ ଏସବୁ ଆପଣମାନଙ୍କ ପାଖକୁ ଆଗକୁ ନେଇ ଆସିବି। ଆଜି ଏଇ କଥାଟା ମୁଁ ଏଇଥିପାଇଁ କହିଲି କି ଯେମିତି ମୁଁ କହିଥିଲି ଫାଷ୍ଟ, ମୁଁ ତାକୁ ଦେଖିଲା ପରେ ମୋତେ ବିଲକୁଲ ବି, ସେ ପିଲାକୁ ଦେଖିଲା ପରେ ମୋ ମନ କେମିତି କେମିତି ଗୋଟେ ଲାଗୁଥିଲା। ତାଙ୍କ କଥା ଶୁଣିଲା ପରେ, ଏତେ ଛୋଟ ପିଲା ନା, ତ ମୋତେ ଟିକେ ଭଲ ଲାଗିଲାନି। ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କଲି। କ'ଣ ପାଇଁ ନା ଆପଣମାନେ ଯଦି ଜାଣିଥିବେ ବହୁତ ଭଲ କଥା, ଯଦି ବି ନ ଜାଣିଥିବେ ତାହେଲେ ଜାଣି ରଖନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ମୁଁ ଆଗକୁ ଆପଣମାନଙ୍କ ପାଖକୁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ନିହାତି ନେଇକି ଆସିବି। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଛୋଟ ଲାଇକ୍ଟେ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆପଣମାନେ ସବସ୍କ୍ରାଇବ୍ କଲେ ହିଁ ମୁଁ ଆଗକୁ ବଢ଼ିପାରିବି। ଆପଣମାନେ ମୋତେ ଜଣେଇଲେ ମୁଁ ହିଁ ଆପଣମାନଙ୍କ ସହିତ ଅଲଗା କିଛି ସେୟାର କରିପାରିବି। ଆପଣମାନେ ମୋତେ ଯେଉଁ ବିଷୟରେ ପଚାରିଲେ ମୁଁ ନିହାତି ଆପଣମାନଙ୍କୁ କହିପାରିବି, ଆପଣମାନଙ୍କର ଡାଉଟ୍ କ୍ଲିୟର୍ କରିପାରିବି। ଏଇଠି ମୁଁ ଆଜି ରହିଯାଉଛି। ଆଗକୁ ଆପଣମାନଙ୍କ ପାଖକୁ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା କରିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।